ଦିଲ୍ଲୀରେ ଆଜିଠୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 3548 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ 15 ଜଣଙ୍କର ମୃତ୍ୟୁ ହୋଇଛି। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, ଉଦ୍ବେଗଜନକ ସ୍ଥିତି ଦିଲ୍ଲୀରେ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏ ନାଇଟ୍ କର୍ଫ୍ୟୁ ବୋଲି କୁହାଯାଇପାରିବ।
ଦେଖନ୍ତୁ, ଉଦ୍ବେଗଜନକ ବୋଲି ମୁଁ ତ କହିବିନି, କିନ୍ତୁ ସରକାରଙ୍କର ଯେଉଁ କଦମ ସେଟା ନିଶ୍ଚିନ୍ତ ଭାବରେ ଗୋଟେ ସତର୍କତାମୂଳକ କଦମ ବୋଲି ଆମେ କହିପାରିବା। ଆମେ ଯଦି ଗଲା 3 ଦିନର ପ୍ରବୀଣ ଦେଖିବା, ପରଦିନ ହେଇଥିଲେ 3594 ଜଣ ଆକ୍ରାନ୍ତ ହେଇଥିଲେ, 19 ଜଣଙ୍କର ଡେଥ୍ ହେଇଥିଲା। କାଲି ସେଟା 4000 କ୍ରସ୍ କରିଥିଲା, ଆଜି 3500 ଉପରେ ରହିଛି, 4000 କ୍ରସ୍ କରିନି। ଡେଥ୍ ବି ସେମିତି କାଲି 19ଟି ଡେଥ୍ ହେଇଥିଲା, ଆଜି ଡେଥ୍ ଟିକେ କମ୍ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ଭଳି ରାଜ୍ୟରେ ଯେଉଁଠାରେ କି କ୍ୟାପିଟାଲ ସିଟିରେ ଏଠି ଲୋକଙ୍କର ମୁଭମେଣ୍ଟ ରହୁଛି, ଝୁଗି ଝୋପଡ଼ି କ୍ଲଷ୍ଟର ମଧ୍ୟ ରହିଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କେବଳ କୋଭିଡ଼ ପାଇଁ 5900ଟି ବେଡ୍ ରହିଛି, ମାତ୍ର 786ଟି ଭେଣ୍ଟିଲେଟର ରହିଛି ଏବଂ 1200 ICU bed ରହିଛି ୱିଦାଉଟ୍ ଭେଣ୍ଟିଲେଟର। ସେଥିପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ 4 ଦିନ ପୂର୍ବରୁ କହିଥିଲେ ଯେ ଲକଡାଉନର କୌଣସି ସମ୍ଭାବନା ନାହିଁ, କିନ୍ତୁ ଆମେ ଚାହୁଁଛୁ ଭ୍ୟାକ୍ସିନେସନ୍ ସମସ୍ତଙ୍କ ପାଇଁ ହେବ। ଭ୍ୟାକ୍ସିନେସନ୍ ଜୋରସୋରରେ ଚାଲିଛି, ପ୍ରତ୍ୟେକ ଦିନ ଏଠି ଦିଲ୍ଲୀ ସରକାରଙ୍କ ତରଫରୁ ଭ୍ୟାକ୍ସିନେସନ୍ ଚାଲିଛି। ତାରି ଭିତରେ ଯେତେବେଳେ ଜୀବିକା ଏବଂ ଜୀବନ ଦୁଇଟା ଯାକ ରକ୍ଷା କରିବାକୁ ଯାଇଛନ୍ତି, ସେତିକି ବେଳେ ଅରବିନ୍ଦ କେଜରିୱାଲଙ୍କର ଏଇ ଯେଉଁ ଡିସିସନ୍ ନାଇଟ୍ କର୍ଫ୍ୟୁ ଦିଲ୍ଲୀରେ, ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି ଲୋକଙ୍କୁ କୁହାଯିବ। କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମାସ୍କ ଜରୁରୀ, ଦୋ ଗଜ କି ଦୂରୀ, ଅରବିନ୍ଦ କେଜରିୱାଲ କହିଥିଲେ "Ask for mask, mask India", ସେଟା ନିଶ୍ଚିତ ଭାବରେ ଭଙ୍ଗ ହେଉଛି ବୋଲି ଆମେ କହିପାରିବା। ତ ଯେଉଁମାନେ ସତର୍କତା ମାନୁନାହାନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ଯେଉଁମାନେ ଭ୍ୟାକ୍ସିନେସନରେ ଭାଗ ନେଉନାହାନ୍ତି ଠିକ୍ରେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ପର୍ଟିକୁଲାରଲି ଦେଖାଗଲା ଯେ ରାତି 10ଟା ପରଠାରୁ ଯେତେବେଳେ ଏଠି ସିନେମା ଘର ଖୋଲିଛି, ଯେତେବେଳେ ଏଠି କିଛିଟା ଟ୍ରେନ୍ ଯିବା ଆସିବା କରୁଛି, ମେଟ୍ରୋ ବି ଚାଲିଛି, ବସ୍ ବି ଚାଲିଛି, ସେଇଟାକୁ କର୍ବ କରିବା ପାଇଁ ନାଇଟ୍ କର୍ଫ୍ୟୁଟାକୁ ନିଶ୍ଚିତ ଭାବରେ ଲଗାଯିବ ଆଜିଠାରୁ ଏବଂ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ମୁଭମେଣ୍ଟ ରହିବ, ପାରାମିଲିଟାରୀ ଫୋର୍ସେସ୍ ମାନେ ତୈନାତ ରହିବେ। ଏବଂ ଦିଲ୍ଲୀରେ ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ସତର୍କତା ମେଣ୍ଟେନ୍ କରାଯିବା କଥା, ଲୋକମାନେ ମାନିବା କଥା, ସେଟାକୁ ମାନୁନାହାନ୍ତି। ଫ୍ଲାଇଂ ସ୍କ୍ୱାଡ୍ ଆସି ତାଙ୍କର ଫଟୋ ଉଠେଇ ଅନଲାଇନରେ ଦେଇ ଫାଇନ୍ ଦେଇ ମଧ୍ୟ ଲୋକ ମାନୁନାହାନ୍ତି। ତ ଲୋକଙ୍କୁ ସତର୍କତା କରିବାକୁ ଯେଉଁଭଳି ଭାବରେ ଦେଶରେ କାଲି ଯେଉଁଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଆକ୍ରାନ୍ତ ହେଇଥିଲେ, ଆଜି ସେଟା କିନ୍ତୁ 96,000କୁ ଖସି ଆସିଛି। ଏବଂ ଆମେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ 60% କେସେସ୍ ମହାରାଷ୍ଟ୍ରରୁ ବାହାରୁଛି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 50% ଲଗଭଗ ଯେଉଁ ଡେଥ୍ ରହୁଛି ସେଟା ମହାରାଷ୍ଟ୍ରରୁ ରହୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ୟାପିଟାଲ ସିଟି ହିସାବରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଏଇ ଯେଉଁ ଷ୍ଟେଟ୍ ଟା ନେଇଛନ୍ତି, ସେ ବାରମ୍ବାର ସେଣ୍ଟରକୁ ଲେଖିଛନ୍ତି ଯେ ଭ୍ୟାକ୍ସିନେସନ୍ ଫର୍ ଅଲ୍। ବର୍ତ୍ତମାନ ଯେଉଁ ଏଜ୍ ଲିମିଟ୍ ଅଛି ସେଟାକୁ ଅରବିନ୍ଦ କେଜରିୱାଲ ଏଟା ମଧ୍ୟ ସେଣ୍ଟରକୁ ଚିଠି ଲେଖିକି ଜଣାଇଛନ୍ତି ଯେ ଆପଣମାନେ ଭ୍ୟାକ୍ସିନେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଭ୍ୟାକ୍ସିନେସନ୍ କରନ୍ତୁ। ସେଟା ଯେତେବେଳେ ଉତ୍ତର ଆସି ଥିଲା, ସେଥିପାଇଁ।
ବିଲକୁଲ ଆଶୁତୋଷ, ବିଗତ 3-4 ଦିନ ଭିତରେ ଇଏ ଚତୁର୍ଥ ଦିନ ଯେତେବେଳେ କି ଦିଲ୍ଲୀରେ 3500ରୁ ଅଧିକ କରୋନା ସଂକ୍ରମିତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ କରାଯିବ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀ ସରକାର ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଫୋର୍ଥ ୱେଭ୍ ବର୍ତ୍ତମାନ ଦିଲ୍ଲୀରେ ଜାରି ରହିଥିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ତାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବା ଦିଲ୍ଲୀ ସରକାରଙ୍କ ପାଇଁ ଗୋଟେ ଚିନ୍ତା ରହିଲା, ଯେହେତୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଇଏ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଦିଲ୍ଲୀ ସରକାର। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ।